ଯୁଗେ ଯୁଗେ ଭାରତବର୍ଷରେ ଧର୍ମ ପ୍ରତିଷ୍ଠା ହେତୁ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ଭଳି ବିଭୀଷିକା ମଧ୍ୟ ରଚନା କରନ୍ତି। ତେବେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରଠାରେ ଆସନ୍ନ ବିଧ୍ୱଂସକାରୀ ଯୁଦ୍ଧର ପ୍ରାରମ୍ଭରେ ଆଶଙ୍କା ଏବଂ ସନ୍ଦେହର ବାଦଲ ଢାଙ୍କି ଦେଉଛି ଆଜନ୍ମ ଅନ୍ଧ ଧୃତରାଷ୍ଟ୍ର ଏବଂ ଲୋଭ ମୋହ ଗର୍ବର ଅଜ୍ଞାନତାରେ ଅନ୍ଧ ହୋଇଯାଇଥିବା ତାଙ୍କର ପୁତ୍ର ଦୁର୍ଯ୍ୟୋଧନର ମାନସପଟଳକୁ। ଆତଙ୍କିତ ହୋଇ ଆକଳନ କରୁଛନ୍ତି ଉଭୟ ଯୁଦ୍ଧର ସମ୍ଭାବ୍ୟ ପରିଣତିକୁ।
ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋର ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ହରେ କୃଷ୍ଣ। ତେବେ ଚାଲନ୍ତୁ ଏହି ପ୍ରଥମ ଅଧ୍ୟାୟର ଏକ ବିହଙ୍ଗ ଅବଲୋକନ ଦେଖିବା। ଶ୍ଲୋକ ନମ୍ବର 1ରୁ 12 ଏହି କ୍ରମାଙ୍କରେ ଆଶଙ୍କା ଏବଂ ଆକଳନ କରାଯାଉଛି ଯୁଦ୍ଧର, ଏବଂ ଶ୍ଲୋକ ନମ୍ବର 13ରୁ 20 ଏହା ମଧ୍ୟରେ ବର୍ଣ୍ଣନା କରାଯାଉଛି ଉପୁଜିଥିବା ନାନା ପ୍ରକାର ଅଶୁଭ ଏବଂ ଶୁଭ ଲକ୍ଷଣ। 21ରୁ ଶ୍ଲୋକ ନମ୍ବର 27 ମଧ୍ୟରେ ଚର୍ଚ୍ଚା ହେଉଛି ଯୁଦ୍ଧରେ ଚାଲିଥିବା ଅନିଶ୍ଚିତତା ବିଷୟରେ, ଏବଂ ଶ୍ଲୋକ ନମ୍ବର 28ରୁ 43 ମଧ୍ୟରେ ଚର୍ଚ୍ଚା ହେଉଛି ଯୁଦ୍ଧ ନ କରିବାର ଅସମର୍ଥତାକୁ ପ୍ରକାଶ କରାଯାଉଛି ଅର୍ଜୁନଙ୍କ ଦ୍ୱାରା। ତେବେ ବିଶଦ ଭାବରେ 1ରୁ 12 ଆଶଙ୍କା ଏବଂ ଆକଳନ। ଆମେମାନେ ଜାଣିଛେ, ଯଦି କୌଣସି ବ୍ୟକ୍ତି ଲୋଭ ଅହଙ୍କାରର ବଶବର୍ତ୍ତୀ ହୋଇ ବା ଭୌତିକତାର ଜୀବନରେ ଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରିଥାଏ, ତେବେ ପରିଶେଷରେ ତାକୁ କେବଳ ନିରାଶା, ହତାଶା ଏବଂ ବିଫଳତା ହିଁ ପ୍ରାପ୍ତ ହୋଇଥାଏ। କାରଣ ପାପ ପୁଣ୍ୟର ଏହି ଖେଳରେ ଯଦି ବିଜୟ ହୋଇଥାଏ, କେବଳ ପୁଣ୍ୟରେ ହିଁ ବିଜୟ ହୋଇଥାଏ, ଧର୍ମରେ ହିଁ ଜୟ ହୋଇଥାଏ। ଇତିମଧ୍ୟରେ ବାଜି ଉଠିଛି ଶଙ୍ଖ, ବାଜି ଉଠିଛି ତୁରୀ, ଭେରୀ, ନାଗରା ଏବଂ ଯୁଦ୍ଧର ଦୁନ୍ଦୁଭି। ଏହି ତୁମୁଳ ଶବ୍ଦ ସୃଷ୍ଟି କରିଛି ନାନା ପ୍ରକାର ପ୍ରତିକ୍ରିୟା। ଅଶୁଭ ଲକ୍ଷଣମାନ ପ୍ରକାଶ ପାଉଛି ଦୁର୍ଯ୍ୟୋଧନ ଆଦି କୌରବମାନଙ୍କର ହୃଦୟରେ। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବିଦାରୟत् ନଭଶ୍ଚ ପୃଥିବୀं ଚ ଏବ ତୁମୁଳ ପ୍ୟନୁଦାୟନ୍। ଭଗବାନ ଶ୍ରୀକୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖର ନାଦ ଏବଂ ସମସ୍ତ ଯୁଦ୍ଧବାଦ୍ୟ ସୃଷ୍ଟି କରିଛି କମ୍ପନ ଏବଂ ବିଦାରିତ କରୁଛି କୌରବମାନଙ୍କର ହୃଦୟକୁ। ଭୟଭୀତ ଭୀତସ୍ତ ହେଉଛନ୍ତି କୌରବମାନେ। ଏଥିସହିତ କିଛି ଶୁଭ ଲକ୍ଷଣ ପ୍ରକାଶ ପାଉଛି ପାଣ୍ଡବ ସେନା ମଧ୍ୟରେ। ପ୍ରଥମତଃ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଶଙ୍ଖନାଦ, ଏହା ପାଣ୍ଡବମାନଙ୍କ ସପକ୍ଷରେ ପ୍ରକାଶ କରାଯାଉଛି। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ୟକ୍ତିଗତ ଉପସ୍ଥିତି, ତା ଛଡ଼ା ଅର୍ଜୁନଙ୍କର ଦିବ୍ୟ ରଥ ଏବଂ ରଥ ଉପରେ ତାଙ୍କର ପତାକାରେ ହନୁମାନଙ୍କର ଅବସ୍ଥାନ। ପୁନଶ୍ଚ ସାଧାରଣତଃ ପାଣ୍ଡବମାନେ ଧର୍ମପରାୟଣ ହୋଇଥିବାରୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ତାଙ୍କ ପାଇଁ ବିଶେଷ ଭାବରେ ଫଳପ୍ରଦ ହେବ ବୋଲି ଅନୁମାନ କରାଯାଉଛି। ଏସବୁ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଅନିଶ୍ଚିତତା ଜାଗ୍ରତ ହୋଇଛି ଅର୍ଜୁନଙ୍କର ହୃଦୟରେ। 20ରୁ 27 ନମ୍ବର ଶ୍ଲୋକ ମଧ୍ୟରେ ଅର୍ଜୁନ ନିଜର ଅନିଶ୍ଚିତତାକୁ ପ୍ରକାଶ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରି, ହେ ଜନାର୍ଦ୍ଦନ, ଦୟାକରି ମୋର ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଯେ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ସଙ୍ଗ ଦେଇ କେଉଁମାନେ ଆଜାରେ ଉପନୀତ ହୋଇଛନ୍ତି ଆଜି ଆମ ସହିତ ଏଇ ଯୁଦ୍ଧ ସଂଗ୍ରାମରେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭକ୍ତବତ୍ସଳ। ଅର୍ଜୁନର ଏହି ଆଦେଶକୁ ତତ୍କ୍ଷଣାତ୍ ସେ ପୂରଣ କରୁଛନ୍ତି ଏବଂ ରଥକୁ ନେଇ ଦୁଇ ସେନା ମଧ୍ୟରେ ରଖୁଛନ୍ତି। ଏଠାରେ ଆମକୁ ଅନୁଭବ କରିବାକୁ ପଡ଼ିବ, ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଅର୍ଜୁନ କିଛି ଆତ୍ମଲୋକନ ବା ଆତ୍ମସମୀକ୍ଷା କରିବାକୁ ଚାହାନ୍ତି। ଅର୍ଜୁନଙ୍କର ଏହି ବ୍ୟକ୍ତିତ୍ୱ, ଏହି ଆଚରଣରୁ ଆମକୁ ଶିକ୍ଷା କରିବାକୁ ପଡ଼ିବ ଯେ ଆମେ ଏଇ ବ୍ୟସ୍ତମୟ ଜୀବନ ଭିତରେ ଯେତେବେଳେ ଆଗକୁ ଗତି କରି ଚାଲୁଛେ, କିନ୍ତୁ ନିଜ ପାଇଁ ଟିକେ ସମୟ ବାହାର କରିବାକୁ ଆମେ ପଛେଇବା କଥା ନୁହେଁ। ଜୀବନ ଯେତେ ବ୍ୟସ୍ତମୟ ହେଉନା କାହିଁକି, କିନ୍ତୁ ନିଜର ଆତ୍ମା ପାଇଁ, ନିଜର ଆତ୍ମ ଅବଲୋକନ ପାଇଁ, ଆତ୍ମ ବିଶ୍ଳେଷଣ ପାଇଁ, ଆତ୍ମସମୀକ୍ଷା ପାଇଁ, ଆତ୍ମ ସାକ୍ଷାତକାର ପାଇଁ ଆମକୁ ପ୍ରତିଦିନ କିଛି ନା କିଛି ସମୟ ଭଗବଦ ଗୀତା ଭଳି ଶାସ୍ତ୍ରକୁ ଆମେ ପ୍ରଦାନ କରିବା କଥା। ତେବେ ଅର୍ଜୁନ ଯେତେବେଳେ ଦୁଇ ସେନାଙ୍କ ମଧ୍ୟରେ ଉଭୟ ପାର୍ଶ୍ୱର ଜ୍ଞାତିଭାତି କୁଟୁମ୍ବମାନଙ୍କୁ ଦେଖୁଛନ୍ତି, ତାଙ୍କ ହୃଦୟ ଦୟାର୍ଦ୍ରରେ ବିଗଳିତ ହେବାକୁ ଲାଗୁଛି। ଭାବପ୍ରବଣତାର ବଶବର୍ତ୍ତୀ ହୋଇ ଅର୍ଜୁନ ନିଜର ଜ୍ଞାନର ପରିସର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାହି ଦେଉଛନ୍ତି ବା ଯୁଦ୍ଧ ନ କରିବାର ଅସମର୍ଥତାକୁ ପ୍ରକାଶ କରୁଛନ୍ତି। ଶ୍ଲୋକ ନମ୍ବର 28ରୁ 43 ପର୍ଯ୍ୟନ୍ତ ଅର୍ଜୁନ ନାନା ଅଭିପ୍ରାୟ ନେଇ ନାନା କାରଣ ଦର୍ଶାଇ ଯୁଦ୍ଧ ନ କରିବା ପାଇଁ ନିଜର ଅସମର୍ଥତାର ପରିଚୟ ଦେଉଛନ୍ତି। ପ୍ରଥମେ ଅର୍ଜୁନ କହିବାକୁ ଚାହୁଁଛନ୍ତି 28ରୁ 30 ନମ୍ବର ଶ୍ଲୋକ ମଧ୍ୟରେ ଯେ ସ୍ୱଜନଙ୍କୁ ମାରିବା ଦ୍ୱାରା ଦୁଃଖ ଉତ୍ପନ୍ନ ହୋଇଥାଏ ବା ଦୁଃଖ ପ୍ରାପ୍ତି ହୋଇଥାଏ। ପୁନଶ୍ଚ 31ରୁ ସେ 35 ନମ୍ବର ଶ୍ଲୋକ ମଧ୍ୟରେ କହୁଛନ୍ତି, ନିଜର ଜ୍ଞାତିଭାତିକୁ ହରାଇବା ପରେ କି ସୁଖ ଦେବ, ରାଜ୍ୟଲାଭ କି ସୁଖ ଦେବ। 36ରୁ 30 ନମ୍ବର ଶ୍ଲୋକ ମଧ୍ୟରେ ଅର୍ଜୁନ କହୁଛନ୍ତି ଯେ ଏମିତି ସ୍ୱଜନଙ୍କର ହତ୍ୟା କରିବା ଦ୍ୱାରା ସାଧାରଣତଃ ପାପ ବୃଦ୍ଧି ହୋଇଥାଏ, ଆଉ ପାପ ଫଳରେ ସମସ୍ତ ଇହଲୋକ ପରଲୋକ ନଷ୍ଟ ଯାଇଥାଏ। କହିସାରି ପୁନଶ୍ଚ 39 43 ନମ୍ବର ଶ୍ଲୋକ ମଧ୍ୟରେ କହୁଛନ୍ତି ଯେ ଏଭଳି ଯୁଦ୍ଧ, ଏଭଳି ଜ୍ଞାତି ବାନ୍ତିଙ୍କର ସଂହାରର କାରଣ ହେବା ଦ୍ୱାରା ଆମର ବଂଶାନୁକ୍ରମ ନଷ୍ଟ ହୋଇଯିବ। ଏ ବଂଶରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ କେହି ବଞ୍ଚିବେ ନାହିଁ ବା ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରିପାରିବେ ନାହିଁ। ଏହିଭଳିଆ ଶାସ୍ତ୍ରର ଯୁକ୍ତି କରି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଅର୍ଜୁନ ଯୁଦ୍ଧ ନ କରିବାର ନିଜର ଅସମର୍ଥତାକୁ ପ୍ରକାଶ କରୁଛନ୍ତି। ପରମ ଗୁରୁଦେବ ପରମ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ କହନ୍ତି, ଏଇଭଳି ଅର୍ଜୁନଙ୍କ ଭଳି ଦୟାର୍ଦ୍ର ହୃଦୟ ହିଁ ଦିବ୍ୟ ଜ୍ଞାନ ପ୍ରାପ୍ତିର ଯୋଗ୍ୟ ପ୍ରାର୍ଥୀ ଅଟେ। ଏହିପରି ପରିସ୍ଥିତିରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ନିଜର ସମ୍ମୁଖରେ ନିଜର ଅସମର୍ଥତାକୁ ପ୍ରକାଶ କରିଛନ୍ତି। ଏବଂ ଉକ୍ତ୍ୱା ଅର୍ଜୁନ ସାଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରಂ ଚାପಂ ଶୋକ ସବିଘ୍ନ ମାନସଃ। ଦୁଃଖଭରା ହୃଦୟରେ ମନରେ ଭାଙ୍ଗିଯାଇ ଅର୍ଜୁନ ନିଜର ଗାଣ୍ଡିବକୁ ତଳେ ରଖିଦେଇ ରଥ ଉପରେ ବସି ପଡ଼ିଛନ୍ତି। ହେ ସୁଧୀଭକ୍ତମାନେ, ଏମିତି ଜୀବନଚକ୍ର ମଧ୍ୟରେ ଅନେକ ପରିସ୍ଥିତି ଆସେ ଯେତେବେଳେ ଆମେ କିମ୍ଭୂତ କିମାକାର ପରିସ୍ଥିତିରେ ପଡ଼ିଯାଏ। ଅର୍ଜୁନ ମଧ୍ୟ ସେହିଭଳି କିମ୍ଭୂତ କିମାକାର ପରିସ୍ଥିତିରେ ପଡ଼ି ଅସମର୍ଥତା ପ୍ରକାଶ କରୁଛନ୍ତି। କିନ୍ତୁ ସେ ସମୟରେ ଆମକୁ ଗୁରୁ ସାଧୁ ଶାସ୍ତ୍ରର ସାହାଯ୍ୟ ନେବାକୁ ହେବ। ତାଙ୍କର ଦର୍ଶିତ ମାର୍ଗରେ ଆମେ ନିଜକୁ ପରିଚାଳିତ କରି ନିଜର ଆତ୍ମସାକ୍ଷାତ ବା ନିଜର ଜୀବନର ସାର୍ଥକତା ଆମେ କରିପାରିବା। ଧନ୍ୟବାଦ।